ଆମର ଆଜିର ଯେଉଁ ଧାରଣା, ଆମେ ଆଜି ବୋଲି ନୁହେଁ, ଆମକୁ 2006 ମସିହାରେ ଆଶା ପୋଷ୍ଟିଂ କରାଗଲା। ସେଇ ଆଶା ଭିତରୁ ଆଶା ସାଥୀ ପଦବୀ ଗୋଟେ ସେଣ୍ଟରରେ କ୍ରିଏଟ୍ କରାହେଲା। ସେଇଟା ହେଲା ଆଶା ଫେସିଲିଟର ସେଣ୍ଟରରେ। ଆମର ଓଡ଼ିଶା ସରକାର ଆମକୁ ସେଇଟା ଆଶା ସାଥୀ ବୋଲି ନାମକରଣ ଦେଇଥିଲେ। ସେଇ ଆଶା ସାଥୀ ବୋଲି ଯେଉଁ ନାମକରଣ ଦେଲେ, ତାପରେ ଆମର ଗୁଡ଼୍ ପରଫର୍ମାନ୍ସ ଏଜୁକେସନ୍କୁ ଦେଖିକି ଆମକୁ ଆଶା ସାଥୀ ଦୁଇଟା ଯାକ କାର୍ଯ୍ୟ କରିବା ପାଇଁ କହିଲେ। ତାପରେ କିଛି ଦିନ ଗଲା, ସେଇ ସରକାର ପୁଣି ଆମକୁ ଡିଲିଙ୍କିଂ ଆକାରରେ ଚିଠି ଦିଆଗଲା, ଡିଲିଙ୍କିଂ କରାଗଲା। ଆମେ ଅଲ୍ ଓଡ଼ିଶା ଆଶା ସାଥୀରେ ଆମେ 22 ଜଣ ଥିଲୁ। 22 ଜଣରୁ ଡିଲିଙ୍କିଂ ହେଇ ହେଇକା, ସରି, 2200 ଥିଲୁ। 2200ରୁ ପୁଣି 700କୁ ଆସିଲୁ। 700ରୁ ପୁଣି ଆମର ଭଉଣୀମାନେ ଏଇ ଯେଉଁ 3000 ଟଙ୍କା ମାତ୍ର, ଏଇ 3000 ଟଙ୍କାରେ ଯେଉଁ ଭଉଣୀମାନଙ୍କର ସେମାନେ ଆମର କୋଅର୍ଡ଼ିନେଟର ସାର୍, BPM sir, ବାଡ଼ା ସାର୍, ଏଇମାନେ ତାଙ୍କୁ ଆଶାରେ ରହିଲେ ବେଶୀ ପଇସା ଇଏ କରାଯିବ, ତୁମେ ଆଶାରେକୁ ପଳାଅ, ତାଙ୍କୁ ଯେଉଁ ପ୍ରେସର ସବୁ କରାଗଲା, ସେଇଟା ପାଇଁ ସେମାନେ ପଇସା ଲୋଭରେ କେତେଜଣ ଭଉଣୀ ସବୁ ପଳେଇଲେ। ବର୍ତ୍ତମାନ ଆମେ 300 ଭଉଣୀ ଅଛୁ। ଦେଖନ୍ତୁ, ସରକାର ଆମକୁ ପଦବୀ ଦେଇଛନ୍ତି, ଆମର ଶିକ୍ଷାଗତ ଯୋଗ୍ୟତା ଅଛି ବୋଲି ଆମକୁ ଚୟନ କରିଛନ୍ତି। ତ ହେଇ କେନ୍ଦ୍ର ସରକାର ଦେଉଛନ୍ତି 6000, କିନ୍ତୁ ଏଇ ଓଡ଼ିଶା ସରକାର ଆମର 3000 ଆମକୁ ଦେଉଛନ୍ତି। ସେଇ 3000 ଟଙ୍କା କିଏ ନେଉଛି? ଯଦି ସେମାନେ ପୂର୍ବ ସରକାର ଥିଲେ, ଆମେ 100 ଥର ଦୌଡ଼ି ଦୌଡ଼ିକି କାନ୍ଦି କାନ୍ଦିକି ହାତ ମାନେ ଆମର ଗୋଡ଼ର ଚପଲ ଛିଡ଼ିଗଲାଣି, ତଥାପି ଆମ ଦୁଃଖ କେହି ବୁଝିଲେନି। ହେଲେ ଏଇ ନୂଆ ସରକାର ଯେଉଁ ଆସିଛନ୍ତି, ନୂଆ ସରକାରଙ୍କର ପାଖରେ ଆମେ ମହିଳା ହିସାବରେ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଅଛନ୍ତି, ସିଏ ଆମ ମହିଳାମାନଙ୍କର ଦୁଃଖକୁ ହୃଦୟଙ୍ଗମ କରିବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ଆମେ ତାଙ୍କୁ ଭେଟିଥିଲୁ, ଦେଇଛୁ। ଆଉ ଗୋଟେ ଜିନିଷ, ଏମିତି ତ ଆମେ 2018 ମସିହାରୁ ଦାବିପତ୍ର ଦେଇ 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 ଦେଇକା ମାନେ ଥକି ପଡ଼ିଲୁଣି। ତେଣୁକରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଆମର ଦାବି ସେମାନେ ଆମ ଦୁଃଖ ନ ଶୁଣିବେ, ସେଇ ସରକାରଙ୍କ ପାଖରେ, ସେଇ ମ୍ୟାଡ଼ାମଙ୍କ ପାଖରେ ଆମେ ବି ଅନୁରୋଧ କରୁଛୁ, ଜଣେ ମହିଳା ହିସାବରେ ଯଦି ଜଣେ ଭଲ ଶାଢ଼ୀ ଖଣ୍ଡେ କିଣୁଛି, ତାର ଦାମ ହେଉଛି 3000। ଭଲ ନେତା ମନ୍ତ୍ରୀମାନେ ବଡ଼ ବଡ଼ ପଦବୀରେ ଯେଉଁ ଅଫିସର ସାର୍ ମାନେ ଅଛନ୍ତି, ତାଙ୍କର ସାର୍ଟ ଖଣ୍ଡେ ଆଜ୍ଞା 3000 ଟଙ୍କାରେ ହେଉନି। କିନ୍ତୁ ଆମ ଛୁଆମାନଙ୍କୁ, ଆମ ପରିବାର ଆମେ 3000 ଟଙ୍କାରେ କେମିତି ପୋଷିବୁ? ଆଉ ଆମକୁ ଯେଉଁ କାର୍ଯ୍ୟ ଦେଇଛନ୍ତି, ଆମେ ତ କେଉଁଠି ଚାଲିକି କରିପାରିବୁନି। ଆମର ତ ପଇସା ଦରକାର ନା ଯିବା ପାଇଁ। ଯେଉଁଠି ଗାଡ଼ିଟା ହେଲେ ଆମେ ତ ଯିବୁ, ପେଟ୍ରୋଲ ପକାଇବୁ। ଯଦି ଅଟୋରେ ଯିବୁ ନା, ସରି, ଯଦି ସ୍କୁଟିରେ ଯିବୁ ପେଟ୍ରୋଲ ପକାଇବୁ, କି ଯଦି ଅଟୋରେ ଯିବୁ ଫେୟାର ଦେବୁ, ବସ୍ରେ ଯିବୁ ଫେୟାର ଦେବୁ। ହେଲେ ଆମେ 3000 ଟଙ୍କାରେ ଯଦି 1500 କି 2000 ଟଙ୍କା ସାରିଦେଲୁ, 1000 ଟଙ୍କା ମାତ୍ର ଆମେ କ'ଣ କରିବୁ? ତାପରେ ଆଉ ଗୋଟେ ଜିନିଷ ଆମେ ଅନୁରୋଧ କରୁଛୁ, ଆମେ ଜଣେ ମହିଳା ଆଜ୍ଞା, ଜଣେ ମହିଳା ହେଇକି ସେ ଆମ ଦୁଃଖ ଶୁଣନ୍ତୁ। କାହିଁକି ନା ଗୋଟେ ମହିଳା ଜଣେ ମହିଳାର ଦୁଃଖ ଶୀଘ୍ର ଶୁଣିପାରନ୍ତି, ଶୀଘ୍ର ଅନୁଭବ କରିପାରନ୍ତି। କେତେ କଷ୍ଟ ଲାଗେ ଗୋଟେ ପରିବାରକୁ ପୋଷଣ କରିବା, ତ ଆମକୁ ମାନସିକ ଷ୍ଟ୍ରକ୍ଚର କରାହେଉଛି। ହେଲେ ସରକାରଙ୍କ ପାଖରେ ଆମେ କ'ଣ କରିଛୁ? ଅଲଗା ପଦବୀ, ଅଲଗା ଚାକିରି ପାଇଁ, ଅଲଗା ଇଏ ପାଇଁ ଯେଉଁ ଯୋଗ୍ୟତା ଅଛି, ଆମେ ସବୁ ମେଟ୍ରିକ ପାସ୍ କରୁଛୁ, +3, ହେଲେ ଆମକୁ କାହିଁକି ଏତିକି ମାନସିକ ଷ୍ଟ୍ରକ୍ଚର କରିକି ଆଜି ରାଜରାସ୍ତାକୁ ବାରମ୍ବାର ବାରମ୍ବାର ଆମକୁ ଓହ୍ଲେଇବାକୁ ପଡ଼ୁଛି? ଆମେ ଆଜି ସମସ୍ତେ ଏଠି ଏକାଠି ହେଇଛୁ। ଆମର ଦାବି ପୂରଣ କରିବେ। ପୂରଣ ନ କଲା ପର୍ଯ୍ୟନ୍ତ ଆମେ ବରଂ ଆତ୍ମାହୁତି କରିଦେବୁ, କିନ୍ତୁ ଏଠୁ ଛାଡ଼ିକି ଯିବୁନି। ଏମିତି ବାର ବାର ଚାଲିଥିବ ଏଇ ଆନ୍ଦୋଳନ।
ମୁଁ ରଶ୍ମିତା ଦାସ, ଆଶା ସାଥୀ। ଆମର ଦାବି ତ ବହୁତ କିଛି ରହିଛି, ଯେଉଁଟାକି ସର୍ବନିମ୍ନ ମଜୁରୀ ଯୋଗାଇ ଦେବା ଆମର ଦାବି ପ୍ରଥମ। ଆମର ଆଶା ସାଥୀମାନଙ୍କୁ ମିଟିଂ ଟ୍ରେନିଂ ଯୋଗାଇ ଦେବା ଆମର ଦାବି ରହିଛି ଏବଂ କେନ୍ଦ୍ର ସରକାର ଦେଉଥିବା, ପୂର୍ବରୁ ଦେଉଥିବା 6000 ଟଙ୍କା, ତାହା ବି ଆମର ଦାବି ରହିଛି। ଆଶା ସାଥୀମାନଙ୍କର ୟୁନିଫର୍ମ ଯୋଗାଇ ଦେବା, ତାହା ବି ଦାବି ରହିଛି। ଜିଲ୍ଲାସ୍ତରୀୟ ବୈଠକ କରାଇବା ଏବଂ 30 ଦିନର କାର୍ଯ୍ୟ ଯୋଗାଇ ଦେବା, ଏସବୁ ଆମର ଦାବି ରହିଛି। ଆମେ ତ 8 ବର୍ଷ ହେଲାଣି, ବୋଧେ 100ରୁ ଅଧିକ ଥର ଆସିଛୁ। ଆମର ସାଲାରୀ ତ ଆମେ ଦୂରର କଥା, ସାଲାରୀ କେବେ ଆଶା କରିନୁ। ସର୍ବନିମ୍ନ ମଜୁରୀ କେତେ ହେଲେ ଜଣେ ନାଗରିକ ବଞ୍ଚିପାରେ। ଜଣେ ଆମେ ମହିଳା, କର୍ମଜୀବୀ ମହିଳା, ଆମକୁ ସର୍ବନିମ୍ନ ମଜୁରୀ ଦିଆଯାଉ। ଆମେ ନିର୍ଦ୍ଧାରଣ କରିବୁନୁ ଆମର କେତେ, ସେଇଟା ଯାହା ହେଇଥିବ ଆମକୁ ଯୋଗାଇ ଦିଆଯାଉ। ଆଉ ଯଦି ସରକାର ମହିଳାମାନଙ୍କୁ ସମ୍ମାନ ଦେଖାଇ ମହିଳାମାନଙ୍କୁ ଦଳିତ ଅବସ୍ଥାରେ ଛାଡ଼ିଦେବେ, ତାହେଲେ ପରିସ୍ଥିତି କିଛି ଭଲ ହେବନି।
ସରକାର ମଧ୍ୟ ବଦଳିଗଲା, ବର୍ତ୍ତମାନ ବିଜେପି।
ଆମେ ତ ବହୁତ ଆଶା ରଖିଛୁ ଏ ସରକାର ହୃଦୟଙ୍ଗମ କରିବେ, ବହୁତ ବଡ଼ ଆଶା ଅଛି ଆମର। ଆମର ଦୁଃଖକୁ ପୂର୍ବରୁ ଆମେ ତାଙ୍କ ପାଖରେ ଜଣେଇଥିଲୁ ଏବଂ ଆଜି ମଧ୍ୟ ଜଣାଇବା ପାଇଁ ଆସିଛୁ। ତ ଆଉ
ମୋହନ ମାଝୀ ନିଜେ ଲୋକମାନଙ୍କ କଥା ସିଧାସଳଖ ଭାବରେ ଶୁଣୁଛନ୍ତି, ଆପଣ
ଆଜ୍ଞା, ସମସ୍ତଙ୍କ କଥା ଶୁଣୁଛନ୍ତି, ହେଲେ ଆମ କଥା ଯେ ପର୍ଯ୍ୟନ୍ତ ଶୁଣି ନାହାନ୍ତି, ଆମେ ସେ ଖାଲି ଦେଖିଲେ ହେବନି। ଆମକୁ ଆମ କଥା ଶୁଣିଲେ ଯାଇକି ଆମେ ହୃଦୟଙ୍ଗମ କଲେ ଆମେ ସେଠି
ଦେଖା କରି ଯାଇଥିଲେ ନା ଯାଇନାହାନ୍ତି?
ଦେଖା କରିବାକୁ ଯାଇଥିଲୁ, ସେତେବେଳେ ମାନେ ଯେଉଁ କାର୍ଯ୍ୟକାରୀ ହେଇନଥିଲେ, କାର୍ଯ୍ୟ ଦାବିପତ୍ର ଦିଆଯାଇଛି। ଆଉ
ଉପମୁଖ୍ୟମନ୍ତ୍ରୀ
ଲାଗୁଛି ଆପଣଙ୍କୁ ଯେ ଆପଣଙ୍କର
ଆଶା, ଭରସା, ବିଶ୍ୱାସ ବହୁତ ଅଛି, କାରଣ ଭାରତୀୟ ମାନେ ଜନତା ପାର୍ଟି ଲୋକମାନଙ୍କ ସେବା ଯୋଗାଇ ଦେବାରେ ସକ୍ଷମ, ସେ ସକ୍ରିୟ ଦଳ। ଆଉ ସେମାନେ ଯଦି ସେବା ଯୋଗାଇ ଦିଅନ୍ତି, ତାହେଲେ ଆମେ କୃତଜ୍ଞ କୃତାର୍ଥ ହେବୁ। ଏଇ ଆଶା ନେଇକି ଆମେ ଆସିଛୁ, ରାଜରାସ୍ତାରେ ବସିଛୁ।